ପୋଲିସ ପାଖରେ ଯେହେତୁ ଅଭିଯୋଗ ହେଇଛି, ସମସ୍ତଙ୍କୁ ତ ପଚରା ହେଲେ ତ ଘଟଣାର ସତ୍ୟାସତ୍ୟ ଉନ୍ମୋଚନ ହେଇପାରିବ ନା, ସମସ୍ତଙ୍କୁ ପଚରାଯିବ।
ସାର୍, ପଚରା ମାନେ କେମିତି ନୋଟିସ୍ କରାଯାଇ ପଚରା
ପଚରାଯିବ, ଯାହା ପ୍ରୋସିଜିଓର ଅଛି ସେ ଅନୁସାରେ ଆମେ। 21/12/25ରେ ହ୍ୟୁମାନ ସାଗରଙ୍କର ମା ଶେଫାଳି ସୁନା ମ୍ୟାଡ଼ାମ୍, ସିଏ ଆସିକିରି ମର୍କତନଗର ଥାନାରେ ଗୋଟେ ଏଫଆଇଆର୍ ଦେଇଛନ୍ତି ଏବଂ ସେଇ ଏଫଆଇଆର୍ ଆଧାରରେ ମର୍କତନଗର ଥାନାରେ 259 ନମ୍ବର କେସ୍ 21/12/2025ରେ ବିଭିନ୍ନ ଦଫାରେ ମକଦ୍ଦମା ରୁଜୁ କରାଯାଇଛି ଏବଂ ଯେଉଁମାନଙ୍କ ନାଁରେ ସେ ଅଭିଯୋଗ କରିଛନ୍ତି ସେଇଟା ବର୍ତ୍ତମାନ ତଦନ୍ତାଧୀନ ଅଛି ଏବଂ ସାକ୍ଷ୍ୟ ପ୍ରମାଣ ଆଧାରରେ ଯାହା ସାକ୍ଷ୍ୟ ପ୍ରମାଣ ମିଳିବ ସେଇ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସାର୍, ଯେଉଁମାନଙ୍କ ନାଁରେ ଅଭିଯୋଗ ହେଇଛି ସେମାନଙ୍କୁ ନୋଟିସ୍ କରାଯିବ, ସେମାନଙ୍କୁ ଥାନାକୁ
ହଁ, ପ୍ରୋସିଜିଓର ଅନୁସାରେ ସେମାନଙ୍କୁ ତାଙ୍କୁ ପଚରା ଉଚରା କରିବା ପାଇଁ ମଧ୍ୟ ପ୍ରୋସିଜିଓର ଅନୁସାରେ ନୋଟିସ୍ କରାଯିବ ଏବଂ
ସାର୍, ଯେହେତୁ ମାସେ ପରେ ହେଲାଣି, କେତେ ଚ୍ୟାଲେଞ୍ଜେସ୍ ରହିବ ଭାବୁଛ, ରହିବ କିଛି?
ନା, ଆମର ତଦନ୍ତ ପାଇଁ ସେମିତି ଚ୍ୟାଲେଞ୍ଜ କିଛି ନାହିଁ। ଯାହା ଆମର କେସ୍ ହେଇଛି ଏବଂ କେସ୍ରେ ଯାହା ଆଇନଗତ ପ୍ରକ୍ରିୟା ଗ୍ରହଣ କରାଯିବା କଥା କରାଯିବ ଏବଂ ସାକ୍ଷ୍ୟ ପ୍ରମାଣ ଯାହା ସଂଗ୍ରହ କରାଯିବ ସେଇ ଅନୁସାରେ ମଧ୍ୟ କାର୍ଯ୍ୟାନୁଷ୍ଠାନ
ସାର୍, ଯେହେତୁ ଲିଖିତ ଅଭିଯୋଗ ଏଫଆଇଆର୍ରେ ଯାହା 9 ଜଣଙ୍କ ନାଁ ମେନସନ୍ କରିଛନ୍ତି, ସାର୍, ପର୍ଯ୍ୟାୟକ୍ରମେ ନୋଟିସ୍ ସେମାନଙ୍କୁ ସମସ୍ତଙ୍କୁ କରାଯାଇ ଡକାଯିବ?
ନିଶ୍ଚିତ ଭାବରେ। ପୋଲିସ ପାଖରେ ଯେହେତୁ ଅଭିଯୋଗ ହେଇଛି, ସମସ୍ତଙ୍କୁ ତ ପଚରା ହେଲେ ତ ଘଟଣାର ସତ୍ୟାସତ୍ୟ ଉନ୍ମୋଚନ ହେଇପାରିବ ନା, ସମସ୍ତଙ୍କୁ ପଚରାଯିବ।
ସାର୍, ପଚରା ମାନେ କେମିତି ନୋଟିସ୍ କରାଯାଇ ପଚରା
ପଚରାଯିବ, ଯାହା ପ୍ରୋସିଜିଓର ଅଛି ସେ ଅନୁସାରେ ଆମେ କରିବୁ।
ନୋଟିସ୍ କରିବେ।